ଭାରତ ଇଂଲଣ୍ଡ ଫାଇନାଲ। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। 5 ତାରିଖରେ ଚାରିଥର ଚାମ୍ପିୟନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ହେବ। ଦ୍ୱିତୀୟ ସେମିଫାଇନାଲରେ ଭାରତ 96 ରନ୍ରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି। ଅଷ୍ଟମ ଥର ପାଇଁ ଫାଇନାଲରେ ଭାରତ। ଦଳ ପ୍ରଥମେ ବ୍ୟାଟିଂ କରି ଅଧିନାୟକ ୟଶ ଧୁଲଙ୍କ ଶତକ ଏବଂ ଶେଖ ରସିଦଙ୍କର ଅର୍ଦ୍ଧଶତକ ବଳରେ 290 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ ମାତ୍ର 194 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମ ସେମିରେ ଆଫଗାନିସ୍ତାନକୁ 15 ରନ୍ରେ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଭାରତୀୟ କ୍ରିକେଟ ପାଇଁ ଇଏ ଗୋଟେ ବଡ଼ ଖବର କୁହାଯାଇପାରେ କି, ଖୁସି ଖବର କୁହାଯାଇପାରେ କି, ଯେତେବେଳେ ସେମିଫାଇନାଲରେ ଭାରତ 96 ରନ୍ରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି? ବିଜୟର ଶ୍ରେୟ ଆପଣ କପ୍ତାନ ୟଶ ଏବଂ ଶେଖ ରସିଦକୁ ଦେବେ?
ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି। ମାନେ ତୃଣମୂଳ ସ୍ତରରେ ଲେଭେଲରେ ଯେତେବେଳେ ଭାରତ ଭଲ କରୁଛି, ଆଉ ଗତକାଲି ଅଧିନାୟକ ନିଜ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ, 110 ରନର ଇନିଂସ ଖେଳିଥିଲେ ୟଶ ଧୁଲ, ଆଉ ଶେଖ ରସିଦ ଅର୍ଦ୍ଧଶତକ ହାସଲ କରିଥିଲେ। କରିଥିଲେ ଭାରତ 290 ରନ୍। ଆଉ ଭାରତ ଆଗରୁ ଚାରିଥର ଚାମ୍ପିୟନ ରହିସାରିଛି ୱାର୍ଲଡ କପରେ ଅଣ୍ଡର 19ରେ। ତେଣୁ ଭାରତ ନିଶ୍ଚିତ ଭାବରେ ଏକ ଭଲ ଦଳ ଏବଂ ଏଇ ଯୋଉ ପରଫର୍ମାନ୍ସ କରିଛି, ଏକତରଫା ବିଜୟ, ଗୋଟେ ସେମିଫାଇନାଲ ଏକତରଫା ବିଜୟ ହେଇଛି। ଆଉ ଅପର ପାର୍ଶ୍ୱରେ ଇଂଲଣ୍ଡ ମାତ୍ର 15 ରନରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ତେଣୁ ଭାରତ ଟୁର୍ଣ୍ଣାମେଣ୍ଟ ସାରା ପ୍ରଭାବ ବିସ୍ତାର କରି ଏଇ ଫାଇନାଲକୁ ଯାଇଛି। ତେଣୁ ବେଶ ଖୁସିର ଖବର।
କିନ୍ତୁ ବେହେରା, ଆପଣ ଯଦି ସବୁ ବର୍ଗରେ ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ଆପଣ ନିହାତି ବିଜୟର ମୁକୁଟ ପିନ୍ଧିବେ। ଏଇ ମ୍ୟାଚ୍ରେ ମଧ୍ୟ ଠିକ୍ ସମାନ ଧରଣର ଜିନିଷ ଦେଖିବାକୁ ମିଳିଥିଲା। ଏଠି ବ୍ୟାଟିଂ ଲାଇନ୍ ଷ୍ଟ୍ରଙ୍ଗ ଥିଲା। କପ୍ତାନ ୟଶଙ୍କ କଥା ଆପଣ କହିଲେ, ଏହା ସହିତ ଆପଣ ଶେଖ ରସିଦଙ୍କ ଏକ୍ଜାମ୍ପଲ ଦେଲେ, ଯିଏକି 94 ରନ୍ ମଧ୍ୟ କରିଛନ୍ତି, ଆଉ ଟିକେ ହେଲେ ଶତକ ପୁରା କରିଯାଇଥାନ୍ତେ। ଏଠି ଆପଣ ବୋଲିଂରେ ବି ଦେଖନ୍ତୁ, ବିକିଙ୍କର କମାଲ ଦେଖିବାକୁ ମିଳିଥିଲା, ଯିଏକି ଏକାକୀ ତିନିଟି ୱିକେଟ୍ ନେଇଥିଲେ।
ହଁ, ପ୍ରତ୍ୟେକ 96 ରନ୍ ଗୋଟେ ସବୁବେଳେ ଯେତେବେଳେ ବଡ ରନ୍କୁ ଚେସ୍ କରିବାକୁ ଯାଏ ଟିମ୍, ଆଇଦର ମ୍ୟାଚ୍ ପାଖାପାଖି ପହଞ୍ଚେ, ନହେଲେ ଏକତରଫା ମ୍ୟାଚ୍ ହୋଇଥାଏ। ଭାରତ ବୋଲର୍ସ ମାନେ ମଧ୍ୟ ଚଳିତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି। ବିପି ଅଟୱାଲ ତିନିଟା ୱିକେଟ ନେଇଛନ୍ତି। ତେଣୁ ଓଭରଅଲ ଭାରତର ପ୍ରଦର୍ଶନ ବେଶ ଉଚ୍ଚ କୋଟିରେ ରହିଛି, ଯୋଉଟା କି ଉତ୍ସାହଜନକ। ଆଗାମୀ ଦିନରେ ଏଇ 19 ପ୍ଲେୟାର୍ସ ମାନେ ବହୁତ ପ୍ରଭାବଶାଳୀ ପ୍ଲେୟାର କିଛି ରହିଛନ୍ତି, ତାଙ୍କୁ ଆମେ ଭାରତୀୟ ଦଳରେ ମଧ୍ୟ ସାମିଲ ହେବାର ଦେଖିପାରିବା। ଆଉ ବହୁତ ଭଲ ଉପଲବ୍ଧି ଏଇଟା ଗୋଟେ ଭାରତ ଫାଇନାଲକୁ ପ୍ରବେଶ କରିବା।
କିନ୍ତୁ ଆପଣ ଦେଖନ୍ତୁ, ପୁରା ଅଣ୍ଡର 19 ୱାର୍ଲଡ କପ୍ରେ ଏଠି କ୍ୟାପ୍ଟେନ୍ ମାନଙ୍କର କମାଲ ବାରମ୍ବାର ଦେଖିବାକୁ ମିଳୁଛି। ଆପଣ ଏକ୍ଜାମ୍ପଲ ଭାବରେ ବିରାଟ କୋହଲିଙ୍କର ନେଇପାରିବେ, ଉନ୍ମୁକ୍ତ ଚନ୍ଦଙ୍କର ନେଇପାରିବେ ଏବଂ ଏବେ ୟଶ ଧୁଲ।
ନିଶ୍ଚିନ୍ତ, ଯେଉଁମାନେ ଅଧିନାୟକ ରହିଥାନ୍ତି, ସାଧାରଣତଃ ଦଳର ଯିଏ ମୁଖ୍ୟ ଖେଳାଳି ଥାନ୍ତି, ତାଙ୍କୁ ହିଁ ଅଧିନାୟକ କରାଯାଇଥାଏ। ଆଉ ଗୋଟେ ଦାୟିତ୍ୱ ତାଙ୍କ ଉପରେ ରହିଥାଏ। ଯେହେତୁ ସେମାନଙ୍କ ରେସ୍ପନ୍ସିବିଲିଟି ଫିକ୍ସ ହେଇଥାଏ, ତେଣୁ ସେମାନେ ଆଉ ଟିକେ ବେଟର କରିଥାନ୍ତି। ତେଣୁ ସେଇ କ୍ରମରେ ୟଶ ଧୁଲ କାଲି ଭଲ କରିଛନ୍ତି। ତେଣୁ ତାଙ୍କୁ ମୁଁ କହିବି ଜଣେ ଭଲ ଉଚ୍ଚ ଦରର ବ୍ୟାଟ୍ସମ୍ୟାନ। ଭାରତ ପାଇଁ ଗୋଟେ
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କମାଲଟି ଭାରତ ଦେଖାଇ ଆସିଛି ଏବଂ ଫାଇନାଲ ମ୍ୟାଚ୍ରେ ମଧ୍ୟ ଆମେ ସେହି ଆଶା କରିବା, ଭାରତ ଅଣ୍ଡର 19 ୱାର୍ଲଡ କପ୍ରେ ବାଜିମାତ କରୁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ।